ଦଶରଥ ସୁତ ଓ ଏ କଳିରେ ହେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିକାର ଏହି ଫୋକ୍ ଡ୍ୟାନ୍ସ ବା ଲୋକନୃତ୍ୟ ବି ଏକ ନୃତ୍ୟ କଳା, ଯାହା ଆମ ଦେଶର, ଆମ ରାଜ୍ୟର ବିବିଧତା ମଧ୍ୟରେ ଏକତାର ଉଜ୍ଜଳ ପ୍ରତୀକ। ଦେଶର ମହାନ ସଂସ୍କୃତିର ତୃଣମୂଳ ସ୍ତର ବା ମୁଁ କହିପାରେ ବିଶାଳ ସାଂସ୍କୃତିକ ବଗିଚାର ଗୋଟିଏ ଗୋଟିଏ ସୁନ୍ଦର ଫୁଲଚାରା। ଲୋକନୃତ୍ୟର ସୃଷ୍ଟି ବିଶାଳ ଦେଶର କୌଣସି ସ୍ଥାନ, କୌଣସି ଅଞ୍ଚଳ ବା କୌଣସି ପ୍ରାନ୍ତ ହୋଇପାରେ। ଏହା ଅଞ୍ଚଳର ଭାଷା, ଚାଲିଚଳନ, ପର୍ବପର୍ବାଣୀ, ଦେବଦେବୀ ଉପାସନା ଓ ପ୍ରକୃତିର ବିଭବ ଓ ବୈଶିଷ୍ଟ୍ୟର ବହନ କରେ। ଏହି ବୈଶିଷ୍ଟ୍ୟକୁ ଆହୁରି ସୁନ୍ଦର କରିବା ପାଇଁ ଆସିଯାଇଛନ୍ତି ଗଜପତି ଜିଲ୍ଲାର ଶିଶୁ ନୃତ୍ୟ ଦଳମାନେ, ଯାହାର ପାଦ ଛନ୍ଦରେ ଆଜି ଫୁଟି ଉଠିବ ନିଜ ନିଜର ସାଂସ୍କୃତିକ ଭାବଧାରା ଆମ ଏଇ ମହେନ୍ଦ୍ରଗିରି ଉଚ୍ଚ ବିଦ୍ୟାଳୟର ନବନିର୍ମିତ ମଞ୍ଚର ପୃଷ୍ଠ ଉପରେ। ଓ ସେହି ଭାବକୁ ତଉଲିବେ, ଆଜି ଆକଳନ କରିବେ ବିଦେଶ ମାଟିରେ ଚମକ ସୃଷ୍ଟି କରିଥିବା ନୃତ୍ୟ ନୈପୁଣ୍ୟ ଶ୍ରେଷ୍ଠ ବିଚାରକମାନେ। ଆମର ଅନୁରୋଧ କ୍ରମେ ପହଞ୍ଚି ଯାଇଛନ୍ତି ପ୍ରିୟ ମଞ୍ଚ ପାଖକୁ। ମୁଁ ଶ୍ରୀମତୀ ସୁଜାତା ନନ୍ଦ, ଆଜିର ଏହି ବିଦ୍ୟାଳୟର ଶିକ୍ଷୟିତ୍ରୀ, ଏଇଭଳି କାର୍ଯ୍ୟକ୍ରମକୁ ମୋତେ ନ୍ୟସ୍ତ କରିଥିବାରୁ ମୁଁ ଉଲ୍ଲସିତ ମନେ କରୁଛି। ଆଉ ବିଳମ୍ବ ନ କରି ଆଜି ଆମେ ମଞ୍ଚ ଉପରେ ଆମର ଯେଉଁ ଅତିଥିଗଣ ଉପସ୍ଥିତ ହୋଇଛନ୍ତି, ପ୍ରଥମେ ମୁଁ ସେଇମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆମେ ପ୍ରଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ମୁଁ ସମସ୍ତ ଅତିଥିମାନଙ୍କୁ ପ୍ରଦୀପ ପ୍ରଜ୍ୱଳନ ପାଇଁ ଆମନ୍ତ୍ରିତ କରୁଅଛି।
ଯେ ଯାହା।
ପ୍ରୟାସ କୃତିତ୍ୱ ଫଳରେ ସେ ଶିକ୍ଷକତା ଜୀବନ ଆରମ୍ଭ କରି ଅଧ୍ୟାପକ ସେବାରେ ପ୍ରଶାସନିକ ସ୍ତର ପ୍ରାପ୍ତ କରିଥିଲେ। ଅତୀତରେ ତାଙ୍କ ସୁନେତ୍ର ଯୋଜନା ରାଜ୍ୟରେ ଚହଳ ପକାଇଥିଲା ଓ ଅନେକ ନେତ୍ରହୀନ ନେତ୍ର ଭଳି ଦୁର୍ଲଭ ଅଙ୍ଗକୁ ତାଙ୍କ ଚେଷ୍ଟାରେ ପାଇପାରିଛନ୍ତି। ତେଣୁ ଏଇଭଳି ସମାଜସେବୀକୁ ଆମ ଜିଲ୍ଲା ଏଡୁ ରୂପେ ପାଇଛି। ତେଣୁ ଆମେ ତାଙ୍କୁ ମୁଖ୍ୟ ବକ୍ତା ରୂପେ ପାଇ ଆଜି ତାଙ୍କୁ ଧନ୍ୟ ମନେ କରୁଛୁ। ଫୁଲ। ତାପରେ ଆଜିର ଆମର ସମ୍ମାନିତ ଅତିଥି। ସୂର୍ଯ୍ୟ କେବେ ନିଜର ପରିଚୟ ଦିଏ ନାହିଁ, କାରଣ କିରଣ ହିଁ ପରିଚୟ ସୃଷ୍ଟି କରିଥାଏ। ନିଜର ଅକ୍ଳାନ୍ତ ପରିଶ୍ରମ, ଜ୍ଞାନ ଓ ନିଃସ୍ୱାର୍ଥପର ସେବା ମନୋଭାବ ଏ ସ୍ନେହର ଭାବମୂର୍ତ୍ତି ହେଉଛନ୍ତି। ଅହରହ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷ ହେଲେ ଆମର DSS Rabi Kumar sir. ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇବା। ଆଜିକା ସଭାପତି ରୂପେ ସବୁ ସପନରେ ଥାଏ ସେ ରାତି, ସବୁ ଶାମୁକାରେ ଥାଏ ସେ ମୋତି। ପିଲାମାନେ, ଟିକେ ଶୃଙ୍ଖଳା ରକ୍ଷା କରିବା, ଟିକେ ଶୃଙ୍ଖଳା ରକ୍ଷା କର। ସବୁ ସପନରେ ଥାଏ ସେ ରାତି, ସବୁ ଶାମୁକାରେ ଥାଏ ସେ ମୋତି, ସବୁ ଆଲୁଅରେ ଥାଏ ସେ ଜ୍ୟୋତି, ଆଉ ସବୁ କାମରେ ରହନ୍ତି ସେ ପ୍ରୀତି। ଏହି ରାତି, ମୋତି, ଜ୍ୟୋତି ଓ ପ୍ରୀତିକୁ କୀର୍ତ୍ତି ଦେଇ ଯିଏ ପୂର୍ଣ୍ଣତା ଦେଇ ଆସୁଛନ୍ତି, ସେହି ପୂର୍ଣ୍ଣ କଳସୀ ହେଲେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ମୁଁ ତାଙ୍କୁ ବି ସଭାପତି ଆସନ ରୂପେ ଅଳଙ୍କୃତ କରିବା ପାଇଁ ସ୍ୱାଗତ ଜଣାଉଛି। ତାପରେ ପରେ ଏହି କାର୍ଯ୍ୟକ୍ରମର ମୁଖ୍ୟ ସଭାପତି ହେଲେ ଶ୍ରଦ୍ଧାରୁ ଜ୍ଞାନ ମିଳିଥାଏ, ନମ୍ରତାରୁ ମାନ ମିଳିଥାଏ ଏବଂ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ ଏବଂ ଏହି ତିନୋଟି ଯାକର ମିଶ୍ରଣରେ ସମ୍ମାନ ମିଳିଥାଏ। ଏହିଭଳି ଜ୍ଞାନ, ନମ୍ରତା ଓ ଯୋଗ୍ୟତାର ସମ୍ମିଶ୍ରଣରେ ଭୂଷିତ ବ୍ୟକ୍ତି ବିଶେଷରେ ଆମ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁଙ୍କୁ ମଧ୍ୟ ଆଜିକାର ଏହି ସଭାପତି ରୂପେ ସ୍ୱାଗତ ଜଣାଉଛି।